କୃଷକ ବନ୍ଧୁ, ଓଡ଼ିଶାରେ ବାଇଗଣ ଚାଷ। ତ ଓଡ଼ିଶାରେ ବାଇଗଣ ଚାଷ ଗୋଟେ ଲାଭଦାୟକ ଚାଷ। ତ ପ୍ରାୟ ଚାଷୀ ଭାଇମାନେ ବାଇଗଣ ଚାଷ କରିବା ପାଇଁ ଭଲ ପାଇଥାନ୍ତି। ତ ବାଇଗଣ ଚାଷକୁ ଯିଏ ସଠିକ୍ ଭାବେ ଉପଚାର କରିପାରିଲା ବା ରକ୍ଷଣାବେକ୍ଷଣ କରିପାରିଲା, ତାହେଲେ ବାଇଗଣ ଚାଷରେ ଭଲ ଇନକମ୍ କରିଥାନ୍ତି। ତ କିଛି କିଛି ଚାଷୀ ଭାଇମାନେ ବାଇଗଣ ଚାଷ କରିବା ପାଇଁ ମଧ୍ୟ ନାରାଜ ହୋଇଥାନ୍ତି, କାରଣ ବାଇଗଣ ଚାଷରେ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ, ଯାହାକି ଫଳରେ ଅଧିକା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତ ସେଥିପାଇଁ କିଛି କିଛି ଚାଷୀ ଭାଇମାନେ ବାଇଗଣ ଚାଷ କରିବା ପାଇଁ ମଧ୍ୟ ରାଜି ହୋଇନଥାନ୍ତି। ତ କୃଷକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ତ ବାଇଗଣ ଚାଷ କିପରି କରାଯାଏ, ତ ସିଜିନ୍ ଅନୁଯାୟୀ ବାଇଗଣ ଚାଷ କିପରି କରାଯାଏ, ବର୍ଷା ଦିନ କେମିତି କରିବା, ଶୀତ ଦିନେ କେମିତି କରିବା ଏବଂ ଖରାଦିନେ କେମିତି କରିବା। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ ଏବଂ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, କାହିଁକିନା ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ବାଇଗଣ ଚାଷ ତ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବେ। ତ ବାଇଗଣ ଚାଷ କିପରି କରାଯାଏ, ତା'ର ପ୍ରଣାଳୀ କ'ଣ ଏବଂ ବାଇଗଣ ଚାଷରେ କି କି ରୋଗ ସବୁ ଲାଗିଥାଏ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ତ ପ୍ରଥମରେ ଆମେ ଜାଣିବା ବାଇଗଣ ଚାଷ ଆମେ କେମିତି କରିବା। ତ ବାଇଗଣ ତଳି ଚାରା ପକାଇ ମଧ୍ୟ କରିପାରିବା, ନଚେତ ନର୍ସରୀରୁ ତଳି ଆଣି ମଧ୍ୟ ଚାଷ କରିପାରିବା। ତ ଦୁଇଟି ପ୍ରକାରରେ ଆମେ ଚାଷ କରିପାରିବା। ତ କିପରି ଆମେ ଲଗାଇବା ଫିଲ୍ଡରେ? ତ କୃଷକ ବନ୍ଧୁ, ନିହାତି ରୂପେ ହୁଡ଼ାକୁ ହୁଡ଼ା 2ରୁ 2.5 ଫୁଟ ରଖିବେ, ଗଛକୁ ଗଛ 1.5ରୁ 2 ଫୁଟ ରଖି ଆମେ ବାଇଗଣ ଚାରା ପୋତି ପାରିବା। ତ କୃଷକ ବନ୍ଧୁ, ବାଇଗଣ ଚାଷ କଲେ କି କି ରୋଗ ପୋକ ସବୁ ଲାଗିଥାଏ? ତ ପ୍ରଥମତଃ ଆମେ ଦେଖିବା କାଙ୍କିଣିଆ ଲାଗିଥାନ୍ତି ଏବଂ ଜଉ ପୋକ ମଧ୍ୟ ଲାଗିଥାଏ ଏବଂ ବୁଡ଼ିଆଣି ଅଷ୍ଟପଦୀ ମଧ୍ୟ ଲାଗିଥାନ୍ତି ଏବଂ ତୃତୀୟରେ କାଣ୍ଡ ବିନ୍ଧା ଏବଂ ଫଳ ବିନ୍ଧା ମଧ୍ୟ ଲାଗିଥାଏ ଏବଂ ବିଶେଷ କରି ବାଇଗଣରେ ଝାଉଁଳା ରୋଗ ଅଧିକା ମାତ୍ରାରେ ଦେଖିବାକୁ ମିଳିଥାଏ, ଯେଉଁଟାକି ଝାଉଁଳା ସହନଶୀଳ କିସମ ଯଦି ଆମେ ନ ଲଗାଇବା ତାହେଲେ ବିଶେଷ କରି ଦେଖିବାକୁ ମିଳିଥାଏ ତ ଝାଉଁଳା ରୋଗ। ତ ଝାଉଁଳା ରୋଗ ପାଇଁ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି, ଆପଣମାନେ ଯାଇ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ କିପରି ଝାଉଁଳା ରୋଗକୁ କିପରି ନିୟନ୍ତ୍ରଣ କରାଯିବ। A to Z ବାଇଗଣ ଫସଲର ବିଭିନ୍ନ ପ୍ରକାର ରୋଗ ପୋକ କିପରି ନିୟନ୍ତ୍ରଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି। ତ କୃଷକ ବନ୍ଧୁ, ତ ଆଜିର ଭିଡ଼ିଓରେ ଆମେ ଦେଖିବା ତ ବାଇଗଣ ଚାଷ କିପରି କରିବା ଏବଂ ଏହାର ରୋଗ ପୋକ କ'ଣ କ'ଣ ସବୁ ଲାଗିଥାଏ ଏବଂ ଶୀତ ଦିନେ ଆମେ ଯଦି ବାଇଗଣ ଚାଷ କରିବା ଏହାର ସମ୍ପୂର୍ଣ୍ଣ ପ୍ରଣାଳୀ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆମେ ପୁରାପୁରି କଭର୍ କରିବା। ତ କୃଷକ ବନ୍ଧୁ, ତ ବର୍ତ୍ତମାନ ପାଇଁ ମୁଁ ବାଇଗଣ ଫିଲ୍ଡରେ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ଶୀତ ଦିନିଆ ବାଇଗଣ ଚାଷ କରାଯାଇଛି, ତ ବର୍ତ୍ତମାନ ପାଇଁ ଫଳ ଆରମ୍ଭ ହେଉଛି। ତ ଦେଖିପାରୁଥିବେ ଗୋଟିଏ ବି ରୋଗ ପୋକ ଦେଖାଯାଉନାହାନ୍ତି। ତ ପତ୍ର ମଧ୍ୟ ବହୁତ ଚିକଣ ଅଛି, ସୁନ୍ଦର ମଧ୍ୟ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ କ୍ୟାମେରା ନେଇ ଆପଣମାନଙ୍କୁ ଦେଖାଉଛି ତ କେଉଁ ଟାଇପ୍ର ବାଇଗଣ ଚାଷ କରାଯାଇଛି। ପ୍ରାୟ ହୁଡ଼ାକୁ ହୁଡ଼ା 2.5ରୁ 3 ଫୁଟ ରଖାଯାଇଛି ଏବଂ ଗଛକୁ ଗଛ ପ୍ରାୟ 2ରୁ 2.5 ଫୁଟ ରଖାଯାଇଛି। ତ ଶୀତଦିନେ ପ୍ରାୟ ପାଣିର ସମସ୍ୟା ଅଧିକା ଦେଖିବାକୁ ମିଳିନଥାଏ। ପ୍ରାୟ ଥରେ ପାଣି ମଡ଼େଇଲେ ପ୍ରାୟ ପାଖାପାଖି 15ରୁ 20 ଦିନ ଗତି କରିଯାଇଥାଏ ଏବଂ ରୋଗ ପୋକ ମଧ୍ୟ କମ୍ ଲାଗିଥାନ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ଫାଷ୍ଟ ହାରଭେଷ୍ଟିଂ ହେଇନି, ବର୍ତ୍ତମାନ ପାଇଁ ଫଳ ଆସୁଛି, ଫୁଲ ମଧ୍ୟ ପ୍ରଚୁର ମାତ୍ରାରେ କରାଯାଇଛି। ତ ମୁଁ ଭିଡ଼ିଓର ଲାଷ୍ଟ କହିବି ଆପଣମାନଙ୍କୁ କେଉଁ ବିହନ ଚାଷ କରାଯାଇଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କୃଷକ ବନ୍ଧୁ, ତ ବାଇଗଣ ଚାଷ ଗୋଟେ ଲାଭଦାୟକ ଚାଷ। ତ ବାଇଗଣ ଚାଷକୁ ଯଦି ସଠିକ୍ ରୂପେ ପରିଚାଳନା କରିବା ତାହେଲେ ବାଇଗଣ ଚାଷରେ ଭଲ ପ୍ରଫିଟ୍ ମଧ୍ୟ କରିପାରିବା। ତ ଆପଣମାନେ ଯେଉଁ ଫିଲ୍ଡଟି ଦେଖୁଛନ୍ତି, ତ ଗୋଲ ବାଇଗଣ ଚାଷ କରାଯାଇଛି, ଯେଉଁଟାକି ଧଳାର ଗୋଲ ଗ୍ରୀନ୍ କଲର୍ ରହୁଛି। ତ ମାର୍କେଟରେ ମଧ୍ୟ ଚାହିଦା ମଧ୍ୟ ଭଲ ରହିଥାଏ। ତ କୃଷକ ବନ୍ଧୁ, ତ ବାଇଗଣ ଫସଲରେ ମୁଖ୍ୟ ଜିନିଷ ହେଲା ଝାଉଁଳା ରୋଗ। ଝାଉଁଳା ରୋଗକୁ କିପରି ନିୟନ୍ତ୍ରଣ କରିବେ? ଆମେ ଯଦି ପ୍ରଥମେ ଚାରା ଲଗାଉଛେ, ତ ଚାରା ଲଗାଇଲା ବେଳେ ଆମେ ଯଦି ଟ୍ରାଇକୋଡ୍ରାମାରେ ଆମେ ବୁଡ଼େଇକି ଚେର ଲଗାଇବା, ତାହେଲେ କିଛି ମାତ୍ରାରେ ଝାଉଁଳା ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ତ କୃଷକ ବନ୍ଧୁ, ତ ଦ୍ୱିତୀୟରେ ଆସିଲା କାଣ୍ଡ ବିନ୍ଧା ଏବଂ ଫଳ ବିନ୍ଧା। ତ ଏହାକୁ ମଧ୍ୟ ଫୁଲ ଅବସ୍ଥାରେ ଆମେ ଯଦି ସଠିକ୍ ରୂପେ ଜଗି ନେବା, ତାହେଲେ କାଣ୍ଡ ବିନ୍ଧା ଏବଂ ଫଳ ବିନ୍ଧାରୁ ଆମେ ନିୟନ୍ତ୍ରଣ ପାଇପାରିବା। ତ ଦୁଇରେ ହେଲା ବୁଢ଼ିଆଣୀ ଅଷ୍ଟପଦୀ। ତ ବୁଢ଼ିଆଣୀ ଅଷ୍ଟପଦୀ ପାଇଁ ଆମେ ମାର୍କେଟରେ ମଧ୍ୟ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ମିଳୁଛି। ତ ମୁଁ ପାଖାପାଖି ଆପଣମାନଙ୍କୁ କହିଦେଉଛି। ତ ନିହାତି ରୂପେ ବାୟର କ୍ରପ୍ ସାଇନ୍ସର ଓବେରନ୍ ମଧ୍ୟ ବହୁତ ବଢ଼ିଆ କାମ ଦେଇଥାଏ ବୁଢ଼ିଆଣୀ ଅଷ୍ଟପଦୀ ପାଇଁ। ତ ଥ୍ରିପ୍ସ ଏବଂ ଆଫିଡ୍ସ ପାଇଁ ଆପଣମାନେ ନିହାତି ରୂପେ ସେଇ ବାୟର କ୍ରପ୍ ସାଇନ୍ସର ମଧ୍ୟ ମୋଭେଣ୍ଟୋ ଏନର୍ଜି ମଧ୍ୟ ୟୁଜ୍ କରିପାରିବେ। ତ ଦ୍ୱିତୀୟରେ ଆସିଲା ତ ଧଳା ମାଛି ଏବଂ ଗୁଣ୍ଡି ପୋକ ପାଇଁ ତ ଆଗାସ ମଧ୍ୟ ୟୁଜ୍ କରିପାରିବେ। ତ ଆଡମା ଇଣ୍ଡିଆ କମ୍ପାନୀର ଆଗାସ, ନଚେତ ପାଇରିପ୍ରକ୍ସିଫେନ୍ 10% EC ମଧ୍ୟ ବ୍ୟବହାର କରିପାରିବେ। ଏଇ ଟାଇପ୍ର ମେଡ଼ିସିନ ଯଦି ଆମେ ବାଇଗଣ ଫସଲରେ ୟୁଜ୍ କରିବା, ତାହେଲେ ଏଇସବୁ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ତ କୃଷକ ବନ୍ଧୁ, ନିହାତି ରୂପେ ଆପଣମାନେ ଦେଖିପାରୁଥିବେ, ତ ଶୀତ ଦିନିଆ ବାଇଗଣ ଚାଷ କରାଯାଇଛି। ତ ଶୀତ ଦିନେ ଯଦି ବାଇଗଣ ଚାଷ କରାଯାଏ, ବାଇଗଣର ରେଟ୍ ପାଖାପାଖି 40ରୁ 50 ଟଙ୍କା ମାର୍କେଟରେ ବିକି ମଧ୍ୟ ଲାଭବାନ ହୋଇପାରିବା। ତ ମୁଖ୍ୟ ଜିନିଷ ହେଲା ବାଇଗଣ ଚାଷ ସବୁ ସିଜିନରେ ମଧ୍ୟ କରିହୁଏ। ତ ଶୀତ ଦିନ, ଖରା ଦିନ ଏବଂ ବର୍ଷା ଦିନ। ତ ବର୍ଷା ଦିନେ ଯେଉଁ ଚାଷୀ ଭାଇମାନେ ବାଇଗଣ ଚାଷ କରନ୍ତି, ତ ସେଇ ଚାଷୀ ଭାଇମାନଙ୍କର ନିହାତି ରୂପେ ଜମିର ସୁବିଧା ଥିବା ଦରକାର, ଯେଉଁଟାକି ବର୍ଷା ପାଣି ସାଙ୍ଗେ ସାଙ୍ଗେ ନିଷ୍କାସନ ହେଇଯାଉଥିବ। ତ ଢିପ ବା ଉଞ୍ଚା ଜମି ବର୍ଷା ଦିନ ପାଇଁ ବାଇଗଣ ଚାଷର ସଫଳ ଜମି ରୂପେ ମଧ୍ୟ ଆପଣମାନେ ପ୍ରୟୋଗ କରିପାରିବେ। ତ ଦ୍ୱିତୀୟରେ ଆସିଲା ତ ଖରାଦିନେ ବାଇଗଣ ଚାଷ। ତ ଖରାଦିନେ ଯେଉଁ ଚାଷୀ ଭାଇମାନଙ୍କର ବୋରୱେଲର ସୁବିଧା ଥିବ, ତ ପାଣିର ସୁବିଧା ଥିବ, ସେ ଚାଷୀ ଭାଇ ମଧ୍ୟ ବାଇଗଣ ଚାଷ କରିପାରିବେ। ତ ମୁଖ୍ୟ ଜିନିଷ ହେଲା ବାଇଗଣ ଚାଷର ରୋଗ ପୋକକୁ ଆମେ ଯଦି ସଠିକ୍ ରୂପେ ନିରାକରଣ କରିବା, ତାହେଲେ ବାଇଗଣ ଚାଷରେ ଭଲ ଇନକମ୍ ମଧ୍ୟ କରିପାରିବା। କୃଷକ ବନ୍ଧୁ, ତ ନିହାତି ରୂପେ ଆପଣମାନେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଲେ, ତ କିପରି ବାଇଗଣ ଚାଷ କରାଯାଏ, ତ କିପରି ଆମେ ଏହାକୁ ଜମିରେ ଲଗାଇବା, ତ କ'ଣ କଲେ ଝାଉଁଳା ରୋଗ ଆମେ ନିୟନ୍ତ୍ରଣ କରିପାରିବା, ତ କେଉଁ କେଉଁ ମେଡ଼ିସିନ ମଧ୍ୟ ୟୁଜ୍ କରିବା। ତ ମୁଖ୍ୟ ଜିନିଷ ହେଲା ବାଇଗଣ ଫସଲରେ ଏଇସବୁକୁ ଆମେ ଯଦି ସଠିକ୍ ରୂପେ ପରିଚାଳନା କରିବା, ତାହେଲେ ବାଇଗଣ ଫସଲରେ ଆମେ ସକ୍ସେସ୍ ମଧ୍ୟ ହୋଇପାରିବା। ତ କୃଷକ ବନ୍ଧୁ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। କୃଷକ ବନ୍ଧୁ, ତ ଆପଣମାନେ ଯେଉଁ ଫିଲ୍ଡଟା ଦେଖୁଛନ୍ତି, ତ ଜେକେ ସିଡ୍ସର F1 hybrid ଚାଷ କରାଯାଇଛି। ତ କୃଷକ ବନ୍ଧୁ, ତ ଭିଡ଼ିଓ ବହୁତ ଲମ୍ବା ହେଇଗଲା। ତ ଆଗକୁ ଆପଣମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।